ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏମ୍ଏସ୍ଏମ୍ଇ ଓ ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍ ଦିଆଯାଇଛି। ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବାକୁ ଥିବା ବେଳେ ସବୁ ଜିଲ୍ଲାରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ସେହିପରି ସେକେଣ୍ଡାରୀ ସ୍କୁଲକୁ ସଂଯୋଗ ହେବ ବ୍ରଡବ୍ୟାଣ୍ଡ, ଆଉ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରାଯାଇଛି। ପରିବା, ଫଳ ଏବଂ ଡାଲି ଜାତୀୟ ଶସ୍ୟ ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଥିବା ନିର୍ମଳା ବଜେଟ୍ରେ ସୂଚନା ଦେଇଛନ୍ତି।
ଏଥର ବଜେଟ୍ରେ କୃଷି, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ନିର୍ମଳା କହିଛନ୍ତି, ଅର୍ଥନୀତିର ପ୍ରଥମ ଇଞ୍ଜିନ୍ ହେଉଛି କୃଷି। ତେଣୁ 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା କରାଯିବ। ବିଶେଷ କରି ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। କପା ଚାଷକୁ ପ୍ରୋତ୍ସାହନ ପାଇଁ ଗଠନ କରାଯିବ କପା ମିଶନ। ଡାଲିଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ପରିଧି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Through the convergence of existing schemes and specialized measures, the program will cover 100 districts with low productivity, moderate crop intensity, and below average credit parameters. Kisan credit cards facilitate short-term loans for 7.7 crore farmers, fishermen, and dairy farmers. The loan limit under Modified Interest Subvention Scheme will be enhanced from 3 lakh rupees to 5 lakh rupees for loans taken through the KCC.
ବଜେଟ୍ରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବର୍ଷ ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବ। ଆଗାମୀ 5 ବର୍ଷରେ ମୋଟ 75,000 ମେଡିକାଲ ସିଟ୍ ବଢ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ସବୁ ଜିଲ୍ଲା ହସ୍ପିଟାଲରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଏଭଳି 200ଟି କ୍ୟାନ୍ସର ଡେ କେୟାର ସେଣ୍ଟର ଖୋଲାଯିବ।
In the next year, 10,000 additional seats will be added in medical colleges and hospitals towards the goal of adding 75,000 seats in the next 5 years. Daycare cancer centers in all district hospitals. Our government will facilitate setting up of daycare cancer centers in all district hospitals in the next 3 years.
MSME ସେକ୍ଟରକୁ ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଷ୍ଟାର୍ଟଅପ୍ ଆରମ୍ଭ ହେବାର 5 ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଜାରି ରହିବ। ଏସ୍ସି ଏସ୍ଟି ମହିଳା ଏଣ୍ଟରପ୍ରେନରଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଅକ୍ଷୟ ଶକ୍ତି ସମ୍ବନ୍ଧୀୟ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦିଆଯିବ।
I am now allocating 20,000 crore rupees for this purpose. A deep tech fund of funds will also be explored to catalyze the next generation startups as a part of this initiative.
ଏମ୍ଏସ୍ଏମ୍ଇର ଯେଉଁ ସ୍ଲାବକୁ ସେଟାକୁ ସିଏ ବଢ଼େଇ ଦେଇଛନ୍ତି, 2.5 ଟାଇମ୍ସ ବଢ଼େଇ ଦେଇଛନ୍ତି ତାର ଯେଉଁ କଭରେଜଟାକୁ। ଆମର ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଥିଲା ଲିମିଟ୍, କୋଲେଟ୍ରାଲ ବିନା 10 କୋଟି ଟଙ୍କାର ଲୋନ୍ ଦିଆଯାଉଥିଲା, ତାକୁ 10 କୋଟିରୁ 20 କୋଟି ଟଙ୍କାକୁ ବଢ଼େଇ ଦେଇଛନ୍ତି। ଏହା ଏମ୍ଏସ୍ଏମ୍ଇ ସେକ୍ଟରକୁ ହେଲ୍ପ କରିବ।
ଦେଶରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଥିବା ବେଳେ ଏହାକୁ ତ୍ୱରାନ୍ୱିତ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି 2.0 ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା 8 କୋଟି ଶିଶୁ ଲାଭବାନ ହେବେ। ସେହିଭଳି ସରକାରୀ ସେକେଣ୍ଡାରୀ ସ୍କୁଲରେ ବ୍ରଡବ୍ୟାଣ୍ଡ ଯୋଗାଇ ଦିଆଯିବ। ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ସ୍କୁଲ ପିଲାଙ୍କ ଭିତରେ ଥିବା ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ସାରା ଦେଶରେ 50,000 ଅଟଳ ଟିଙ୍କରିଂ ଲାବ୍ ବା ଏଟିଏଲ୍ ପ୍ରତିଷ୍ଠା କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
Atal Tinkering Labs. 50,000 Atal Tinkering Labs will be set up in government schools in the next 5 years to cultivate the spirit of curiosity and innovation and foster a scientific temper among young minds.
ଉଡ଼ାନ ଯୋଜନାରେ 120ଟି ନୂଆ ସହରକୁ ସଂଯୋଗ କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ବୌଦ୍ଧ ଧର୍ମ ସମ୍ପର୍କିତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରାଯିବ।
ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ବା ଏଫ୍ଡିଆଇକୁ 100% କରାଯିବ। Bureau report, news 18 Odia.
ଚଳିତ ଥରର ବଜେଟ୍ ମଧ୍ୟବିତ୍ତଙ୍କର ପକେଟ୍ ଭରିବ। ଏହି ବଜେଟ୍ ଜନତା ଜନାର୍ଦ୍ଦନଙ୍କର ବଜେଟ୍, ଯାହା ଭାରତୀୟଙ୍କର ସ୍ୱପ୍ନ ପୂରଣ କରିବ। ଆତ୍ମନିର୍ଭର ଭାରତର ଅଭିଯାନକୁ ଆଗେଇ ନେବା ସହିତ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଇନ୍ଧନ ଦେବ। ସେହିଭଳି କୃଷି ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ନୂଆ ଦିଗ ଆଣିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି କର ଛାଡ଼ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज भारत की विकास यात्रा का एक महत्वपूर्ण पड़ाव है। ये 140 करोड़ भारतीयों की आकांक्षाओं का बजट है। ये हर भारतीय के सपनों को पूरा करने वाला बजट है। हमने कई सेक्टर्स युवाओं के लिए खोल दिए हैं। सामान्य नागरिक विकसित भारत के मिशन को ड्राइव करने वाला है। यह बजट एक फोर्स मल्टीप्लायर है। यह बजट सेविंग्स को बढ़ाएगा, इन्वेस्टमेंट को बढ़ाएगा, कंजम्पशन को बढ़ाएगा और ग्रोथ को भी तेजी से बढ़ाएगा। मैं वित्त मंत्री निर्मला सीतारमण जी और उनकी पूरी टीम को इस जनता जनार्दन का बजट।
ବୁଲେଟିନ୍।